ବ୍ରାହ୍ମଣଗଣଙ୍କର ବେଦ ଗାୟତ୍ରୀଙ୍କର ପ୍ରଭୃତି ବିସ୍ମରଣ। ବେଦବ୍ୟାସ ବୋଇଲେ, ଶୁଣ ମହାରାଜ, ଏଥୁନ୍ତେ କୌଣସି କାଳନ୍ତେ ହେଜ 15 ବର୍ଷ ଯାଏଁ ପ୍ରାଣୀମାନଙ୍କର କାମବଶୁ ବର୍ଷା ନ କଲେ ପୁରନ୍ଦର। ଅନାବୃଷ୍ଟି ହେତୁରୁ ଅତ୍ୟନ୍ତ ଦୁର୍ଭିକ୍ଷ ହୋଇଲା ସେ କ୍ଷୟ କାରଣ ପ୍ରତ୍ୟକ୍ଷ। ଘରେ ଘରେ ଶବମାନେ ସଂଖ୍ୟା ପୁଣି କରିବାକୁ ଶକତି ନୋହିଲା ତ ଗଣି। କେଉଁମାନେ କ୍ଷୁଧାରେ ହୋଇନ ପୀଡ଼ିତ, ଅଶ୍ୱ ପୁଣି ବରାହ ଥାଇ ହେଲେ ତୃପ୍ତ। କେତେ କେତେ ମନୁଷ୍ୟମାନଙ୍କର ଶବ ଖାଇଲେ ମାଂସ ଲୋକେ ହୋଇଲେ କ୍ଷୁଧା ଭାବ। ବାଳକକୁ ବାଳକ ମାତାଏ ଖାଇଲେ, ସ୍ତ୍ରୀ କି ମାରି ମାଂସ ପୁରୁଷ ହେ ଭକ୍ଷିଣେ। କ୍ଷୁଧାରେ ପୀଡ଼ା ପାଇ ସକଳ ମାନବେ ଚଳିଲେ ଏଣେ ତେଣେ ଖାଇବାରେ ଭାବେ। ବ୍ରାହ୍ମଣମାନଙ୍କର ସେଇ କାଳରେ ବହୁତ ଉତ୍ତମ ବିଚାରକୁ କଲେ ସେ ଏମନ୍ତ। ତପୋଧନ ହୋଇନ ଗୌତମ ଋଷିଙ୍କି ଋଷି ଅଛନ୍ତି, ହରିବେ ସେହି ଆତ୍ମାମାନଙ୍କର ବିପତ୍ତି। ଗୌତମ ମୁନିଙ୍କର ଆଶ୍ରମକୁ ଏବେ ଯିବା ଚାଲ ମିଳିତ ହୋଇନ ସରବେ। ଏବେ ତ ଗୌତମଙ୍କର ଆଶ୍ରମରେ ଗାୟତ୍ରୀ ଜପ ହେଉଅଛି ନିରନ୍ତର। ସୁଭିକ୍ଷ ହୋଇଅଛି ବୋଲିନ ସେଠାରେ ବହୁତ ପ୍ରାଣୀମାନେ ଗମନ୍ତି ବିଧିରେ। ସେହିପରି ବିଚାର କରିଣ ବ୍ରାହ୍ମଣେ ଅହୋରାତ୍ର କୁଟୁମ୍ବ ସହିତ ତକ୍ଷଣେ, ଅଗ୍ନିହୋତ୍ର କୁଟୁମ୍ବ ସହିତ ତକ୍ଷଣେ ଗୋଧନ ଦାସ ପୁଣି ଘେନିନ ସାଥିରେ ଗୌତମ ଆଶ୍ରମେ ମିଳିଲେ ସତ୍ୱରେ। କେଉଁମାନେ ପୂର୍ବ ଦେଶରୁ ଆସିଲେ, ଦକ୍ଷିଣ ପ୍ରଦେଶରୁ କେତେକ ପ୍ରବେଶିଲେ, ପଶ୍ଚିମରୁ ଆବର ଉତ୍ତରୁ ଦେଶରୁ କରିଲେ ଆଗମନ ବିବିଧ ଦିଗରୁ। ଦେଖାଦେଇ ସମାଜ ଦ୍ୱିଜମାନଙ୍କର ଗୌତମ ମହର୍ଷି କଲେ ନମସ୍କାର। ଆସନାଦି ଉପଚାର ଦେଇ କରି ପୂଜା କରି ଦ୍ୱିଜମାନଙ୍କର ତପଚାରି କୁଶଳ ପୁଚ୍ଛ କରି ତଦନ୍ତରେ ଆଗମନ କାରଣ ପଚାରନ୍ତେ ଧୀରେ। ସେ ସମସ୍ତ ନିଜ ନିଜର ବୃତ୍ତାନ୍ତକୁ ଜଣାଇଲେ ବିସ୍ମୟ ହୋଇନ ତାହାଙ୍କୁ। ସେ ଦ୍ୱିଜଙ୍କର ଦୁଃଖିତ ହୋଇବାରେ ଚାହିଁ ଅଭୟ ବର ଦେଲେ ଗୌତମ ଗୋସାଇଁ। ବୋଇଲେ, ଆପଣ ଅଟେ ଏକ ସଦନ, ସର୍ବରୂପେ ଦାସ ତୁମେ ଅଟୁ ପୂର୍ଣ୍ଣ। କି ଚିନ୍ତା ହେ ବିପ୍ର ଆପଣମାନଙ୍କର, ମୋ ପରି ଦାସ ଥିବାଠାରେ ମନେ କର। ଆଜି ଆମେ ନିଶ୍ଚୟ ହୋଇଲୁ ଏ ତ ଧନ୍ୟ, ଆପଣମାନେ ସର୍ବ ତପୋଧନ। ଯେଉଁମାନଙ୍କର ଦର୍ଶନ ମାତ୍ରକେ ଦୁଷ୍କୃତ ଯାକ ହୁଏ ସୁକୃତ ପ୍ରକାରେ, ସେ ସମସ୍ତ ଚରଣ ଧୂଳିକି ପକାଇ ପବିତ୍ର କଲ ମୋର ଘରେ ବିଜେ ହୋଇ। କି ବା ଅଛି ଧନ୍ୟ ହୋଇ ମୋ ଠାରୁ ଆପଣମାନଙ୍କର ପୁନରାଗ୍ରହରୁ ପୁନର୍ନୁଗ୍ରହରୁ ସକଳ ସୁଖ ପାଇ ରହିବାର ଉଚିତ। ତ୍ରିସନ୍ଧ୍ୟାରେ ଜପ କରିବ ନିରନ୍ତର। ବ୍ୟାସ ବୋଇଲେ, ହେ ଏହିପରି ସମସ୍ତଙ୍କୁ ଆଶ୍ୱାସନ ଗୌତମ ତହୁଁ ଗାୟତ୍ରୀଙ୍କୁ ପ୍ରାର୍ଥନା କରିଲେ ସେ ଭକତି ମତିରେ। କନ୍ଦର ଦୁଇ ଯାକ ନୁହଇ ସଦିରେ। ନମଇ ଗୋ ଦେବୀ ମହତ ବିଦ୍ୟାରୂପୀ, ପରରୂପର ତୁମର ବେଦମାତା ପେ। ବେହୁତ ଆଦି ମହାମନ୍ତ୍ର ସ୍ୱରୂପିଣୀ, ଏ ବାହାର ବୋଲାଅ ପ୍ରବଣ ରୂପିଣୀ। ମମତା ଅବଶ୍ୟ ଆତ୍ମା ସ୍ୱରୂପିଣୀ, ନମଇ ଗୋ ରଜନୀ ହ୍ରିଙ୍କାର ରୂପିଣୀ। ସ୍ୱାସ୍ୱଧାରୁ ସ୍ୱରୂପା ବୋଲାଇନ ବୋଲାଅ ବୋଲାଅ ତ ତୁମ୍ଭେ, ସକଳାର୍ଥ ପ୍ରଦାନକୁ ନମଉଛ ଆମ୍ଭେ। ଭକ୍ତକଳ୍ପ ଲତିକା ଦେବୀଙ୍କୁ ନମଇ, ଅବସ୍ଥା ତ୍ରିୟଟି ସାକ୍ଷୀକ୍ଷଣେ ସେହି। ଆପଣ ତ ତୁରିତ ଅତୀତ ରୂପିଣୀ, ଏ ବାହାରେ ସଚ୍ଚିଦାନନ୍ଦ ସ୍ୱରୂପିଣୀ। ସକଳ ବେଦାନ୍ତର ବେଦ୍ୟ ଅଟେ ପୁଣି, ବୋଲାଅ ମାରତଣ୍ଡ ମଣ୍ଡଳ ବାସିନୀ। ପ୍ରାତଃ କାଳରେ ବାଳିକା ଭଜ ଭକତ ବରାଣ, ମଧ୍ୟାହ୍ନରେ ଯୁବତୀ ଶୁକ୍ଳ ବର୍ଣ୍ଣ ସିନା। ସାୟଂ ବୃଦ୍ଧା ଯେ କୃଷ୍ଣବର୍ଣ୍ଣ ପୁଣି, ତୁମକୁ ନୀତି ନମସ୍କାର କରୁ ଜାଣି। ସକଳ ଭୂତଗଣ ଦେବୀ ମହେଶ୍ୱରୀ, କରିବା ହେଉ କ୍ଷମା ପରମ ଈଶ୍ୱରୀ। ଏହିପରି ସ୍ତବ କରୁ ଜଗତ ମାତା, ପ୍ରତ୍ୟେକ ଦେଖାଦେଲେ ହୋଇ ଆବିର୍ଭୂତା। ଗୋଟିଏ ପୁନର୍ପାତ୍ର ତାହାଙ୍କୁ ତ ଦେଲେ, ଯହିଁରେ ସର୍ବେ ପୋଷି ହୁଅନ୍ତି ଜଣା ଭଲେ। ଅମ୍ବା ବୋଇଲେ, ହେ ମୁନି ମୂର୍ଖ ଚାହିଁ, ଯେଉଁ ଯେଉଁ କାମନା ତହୁଁ ଅଛଇ।
ତାହା ସବୁ ପୂରଣ ଏ ପାତ୍ର କରିବ, ମୁଁ ଦେଲି ଆପଣଙ୍କୁ ମନେ କର ଭାବ। ଏହା କହି ଗାୟତ୍ରୀ ଦେବୀ ଅନ୍ତର୍ଧ୍ୟାନ ହୋଇଗଲେ ପରମ କାଳ ସେ ପୂର୍ଣ୍ଣ। ଅନ୍ନମାନଙ୍କର ରାଶି ତ ତହୁଁ ଜାତ ହୋଇଲା ଉପମାରେ ନିନ୍ଦିତ ପର୍ବତ। ଷଡ଼ରସ ବିବିଧ ପ୍ରକାରେ ରାଜନ ନାନା ବ୍ୟଞ୍ଜନ ତହୁଁ ହୋଇଲା ଜନନ। ଏ ବାହାରେ ଅମୂଲ୍ୟ ରତ୍ନ ଅଳଙ୍କାର ଭୂଷିତ ପଟବସ୍ତ୍ର ନାନା ପ୍ରକାର ଯାଗମାନଙ୍କର ହେବାରେ ଉପଯୋଗ ବିବିଧ ପାତ୍ର ଜାତ ହେଲା ମହାଭାଗ। ଯାହା ଯାହା ଇଷ୍ଟ ହୁଏ ସେ ରାଜନ ସେହି ମହାତ୍ମା ମୁନିମଣି ହେତୁ ପୂର୍ଣ୍ଣ। ତାହା ସବୁ ଗାୟତ୍ରୀ ପୂର୍ଣ୍ଣ ପାତ୍ର ଟିକି ବାହାର ହୋଇଲେ ହେ ହୋଇଣ ସୁଚାରୀ। ସବୁ ମୁନିମାନଙ୍କୁ ଡାକି ଉତରେ ମୁନିରାଜ ଗୌତମ ଋଷି ସେ କାଳେ ଧନ ଧାନ୍ୟ ଭୂଷଣ ବସନ ପ୍ରଦାନ କରିଲେ ମୋଦ ଭରେ ନୁହେଁ ସେ ଗଣନ। ମୋର ଗୋ ମହର୍ଷି ସକଳ ପଶୁଏ ବାହାରେ ହୋଇଲେ ସେ ପୂର୍ଣ୍ଣପାତ୍ର ମନେକର। ନିର୍ଗତ ହେବା ଯାକ ସମ୍ଭବ ମାନଙ୍କର ଶୁଭ ସୂଚ ପ୍ରକୃତି ପ୍ରଦାନିଲେ ତାଙ୍କୁ। ସେଇମାନେ ସମସ୍ତେ ମିଳିତ ହୋଇଲେ ମୁନିବର ବଚନେ ଯାକୁ କରିଲେ। ସେହି ସ୍ଥାନଟି କେବଳ ଭୂଇଷ୍ଠ ହୋଇଲା ସ୍ୱର୍ଗର ସମାନତା ଧାରଣ କରିଲା। ଯାହା କିଛି ତିନି ଭୁବନ ମାନଙ୍କରେ ସୁନ୍ଦର ହୋଇ ବସ୍ତୁ ଦିଶଇ ବିଧିରେ ତାହା ସବୁ ତହିଁରେ ହୋଇଲା ନିଷ୍ପନ୍ନ। ଗାୟତ୍ରୀ ଦେଇଥିବା ପାତ୍ରଟିରୁ ପୂର୍ଣ୍ଣ। ଦାରାମାନେ ଦେବ ବଳା ପରକାରେ ସୁନ୍ଦର ଦିଶୁଥିଲେ ଭୂଷଣ ଆଦିରେ। ମୁନିମାନେ ଦେବତାଙ୍କ ମାନଙ୍କ ପ୍ରକାରେ ଶୋଭା ଦିଶୁଥିଲେ ଗନ୍ଧାଦି ଭୂଷଣେ। ଅହରହ ସ୍ତବ ହୋଇଲା ସେଇ କାଳେ ମୁନିଙ୍କର ଆଶ୍ରମ ମଣ୍ଡଳେ ସ୍ଥଳେ। ରୋଗାଦି ଭୟ କିଛି ନ ପାରିଲେ ସେହି କେବେ ହେ ଦୈତ୍ୟ ଭୀତି ନୋହିଲା ତହିଁ। ନ ହୋଇଲା ମୁନି ଆଶ୍ରମରେ ଜାତ ଏ ଭୟାଯାକ 100 ଯୋଜନ ପର୍ଯ୍ୟନ୍ତ। ଅନ୍ୟାନ୍ୟ ପ୍ରାଣୀମାନେ ଯେତେ ନିଶ୍ଚିନ୍ତ ସେମାନେ ମଧ୍ୟ ତହିଁ ସେଠି ହେଲେ ସମାଗତ। ସେମାନଙ୍କୁ ପାଷାଣ କରିଣ ଅଭୟ ବର ଦେଇ କଲେ ସବୁରି ମନଥୟ। ବିବିଧ ମହାଯାଗମାନ ବିଧିମତେ କଳ୍ପ କଲେ ସୁରେ ମୋଦି ବିଚିତେ। ପରମ ସନ୍ତୋଷ ହୋଇଣ ପ୍ରପାତ ଗାଇଲେ ମୁନିଙ୍କର ଯଶ କରି ଗୀତ। ବୃହତ ମହାଯଶ ସୁଧର୍ମା ସଭାରେ ଗାଇଲେ ପୁନର୍ପୁନର୍ ଶ୍ଲୋକଟିକି ଧୀରେ। ଆହେ ଆମ୍ଭର କଳ୍ପବୃକ୍ଷ ଏ ନିଶ୍ଚିତ ମନୋରଥ ଯାକ ପୂରଣେ ପ୍ରତିଷ୍ଠାତ। ନୋହିଲେ କି ଘୋର ଦୁର୍ଭିକ୍ଷ ସମୟରେ ଜୀବନ ଆଶା ପୁଣି ଦୁର୍ଲଭ ଯହିଁରେ। ଏହି ରୂପେ 12 ବରଷ ପର୍ଯ୍ୟନ୍ତେ ପୋଷିଲେ ମୁନିଶ୍ରେଷ୍ଠ ମାନଙ୍କୁ ନିଶ୍ଚିନ୍ତେ। ଗରବ ଗନ୍ଧ ପରିତ୍ୟାଗ କରିଦେଇ ପୁତ୍ର ପରି ପାଳିଲେ ମୁନିଙ୍କ ସାଇଁ। ଗାୟତ୍ରୀ ଦେବୀଙ୍କର ସେ ପରମ ସ୍ଥାନ କରିଲେ ଜଗତ ମୁନିଙ୍କର ମଣ୍ଡନ। ପୂଜିତା ହେଲେ ଜଗଦମ୍ବା ଯେଉଁଠାରେ ସକଳ ମୁନିବର ମାନଙ୍କର କରେ। ତିନି ସନ୍ଧ୍ୟା ଯାକରେ ପରମ ଭକତି ଏ ବାହାରେ ପୁନଶ୍ଚରଣ କର୍ମାଦିରେ। ଆଦିପ ସେଇ ଦେବୀ ସେଇଠାରେ ପୁଣି ଦିଶନ୍ତି ପ୍ରାତଃକାଳେ ବାଳ ସ୍ୱରୂପିଣୀ। ମଧ୍ୟାହ୍ନରେ ଯୁବତୀ ପରାଏ ଦିଶନ୍ତି, ସାୟଙ୍କାଳରେ ବୃଦ୍ଧା ସ୍ୱରୂପ ବହନ୍ତି। ମୁନିକୁଳ ଉତ୍ତମ ନାରଦ ସେଇଠାରେ ପ୍ରବେଶ ହେଲେ ଆସି ଏକ ସମୟରେ। ଗାୟତ୍ରୀଙ୍କର ପରମ ଗୁଣ ଗଣ ଗାଇ ମହାରଡ଼ି ଛାଡ଼ନ୍ତି ବୀଣାକୁ ବଜାଇ। ଭାବିତ ଆତ୍ମା ମୁନିଜନ ମାନଙ୍କର ସଭା ମଧ୍ୟେ ବସିଲେ ହୋଇ ତୋଷଭର। ଗୌତମ ଆଦି ମୁନିମାନେ ସମ୍ବାଦରେ ପୂଜା କଲେ ତାହାଙ୍କୁ ଶାନ୍ତ ମାନସରେ। କଥାବାର୍ତ୍ତା ହେଲେ ବିବିଧ ପ୍ରକାରେ। ମହାଯଶ ଗୌତମ ମହାଋଷିଙ୍କର ବୋଇଲେ ମହର୍ଷି ଦେବଙ୍କ ସଭାରେ। ଦେବରାଜ ତୁମର ଯଶଙ୍କୁ ଉଚ୍ଚରେ ଗାଆନ୍ତି ବହୁବିଧ ନିର୍ମଳ ଚରିତ୍ର। ମୁନିଙ୍କର ମାନର ପୋଷଣ ଜନିତ। ଶଚୀପତିଙ୍କର ବାଣୀକି ଶୁଣିଦେଇ ଦେଖିବାକୁ ତୁମକୁ ଆସିଲ ତ ମୁହିଁ। ଆହେ ମୁନିବର ଆପଣ ଅଟେ ଧନ୍ୟ, ଜଗଦମ୍ବା ପ୍ରସାଦେ ଅଟେ ସର୍ବମାନ୍ୟ। ଏହା କହି କରିଣ ହେ ମୁନି ବରଙ୍କୁ, ପ୍ରବେଶିଲେ ଯାଇ ଗାୟତ୍ରୀ ସଦନକୁ। ଜଗତ ଜନନୀ କଲେ ଦର୍ଶନ, ପ୍ରେମ ଭରେ ଉତ୍ଫୁଲ୍ଲ ହୋଇଲେ ଲୋଚନ। ଯଥାବିଧି ଦେବୀଙ୍କି କରିଣ ସ୍ତବନ, ତ୍ରିଦିବକୁ ପୁନଶ୍ଚ କରିଲେ ଗମନ। ଏଥୁଅନ୍ତେ ସେଠାରେ ଥିଲେ ତ ଯେତେକ, ମୁନିପୋଷ ହୋଇଣ ବ୍ରାହ୍ମଣେ ବିବେକ। ଉତ୍କୃଷ୍ଟ ଶ୍ରବଣ କରି ମୁନିଙ୍କର, ଅସୂୟା ବଂଶ ହୋଇ ହେଲେ ଖେଦଭର। ଏହାଙ୍କର ଯଶ ନ ହେବା ଯେଉଁପରି, ସରବତା କର୍ତ୍ତବ୍ୟ ବୋଲି ସ୍ଥିର କରି। କାଳର ସମାଗତ ହୋଇଲେ ପଶ୍ଚାତ, ଏହିପରି ସମସ୍ତ କହିଲେ ନିଶ୍ଚୟ। ତଦନ୍ତେ ସେ କାଳେ ପର ଧରାତଳେ, ହୋଇଲେ ଜଳବୃଷ୍ଟି ଆକାଶୁ ବିରଳେ। ଆହେ ନୃପ ଉତ୍ତମ ସକଳ ଦେଶରେ, ଲୋହିଲା ତ ସୁଭିକ୍ଷ ଘେନି ମାନସରେ। ପୁଣି କଥାବାରତା ସୁରଭି ହେବାର, ମିଳିତ ହୋଇ ସବୁ ବ୍ରାହ୍ମଣ ନିକର। ଗୌତମକୁ ଶାପ ଦେବାରେ ଉଦ୍ଯୋଗ, କହିଲେ ଆହେ ରାଜ ହେ ଦେଖ କି ଦୁର୍ଯୋଗେ। ଏହିପରି ବୁଦ୍ଧିଜାତ ନୋହି ଯେଉଁମାନେ, ଜନକ ଜନନୀ ଯେ ଧନ୍ୟ ସେଇମାନେ। କାଳଟିରେ ମହିମାଟି କି ରାଜବସ୍ତି, କହିବାକୁ କାହା ଶକତି ବା ଅଛି। ମାୟାରେ ଏକା ଗୋଟି ଗାଈ ନିର୍ମାରିଲେ, ହେ ନୃପ ସେ ମୁମୂର୍ଷ ପୁଣି ବୃଦ୍ଧ ଥିଲେ। ସେ ଗାଈ ଯାଇ ହୋମଶାଳାରେ ମୁନିଙ୍କୁ ମିଳିଲା ସେହି କାଳେ ନୃପ ହେ ବିବେକ। ଦହବର ଶବଦରେ କରନ୍ତେ ନିବାରଣ, ସେହି କ୍ଷଣେ ବରଜି ଦେଲେ ସେ ପରାଣ। ଗୋହତ୍ୟା ହେଲା ବୋଲି ଏ ଦୁଷ୍ଟ ବଚନ, ଘୋଷିଲେ ମୂର୍ଖେ ଶୁକେ ସେ ସବୁ ବ୍ରାହ୍ମଣ। ହୋମ ସମାପନ କରିଣ ମୁନିବର, ପରମ ବିସ୍ମୟକୁ ଯେ ପାଇନ ବିଚାର। କରିଣ ସମାଧିରେ ଆଖି ମିଳାଇଲେ, ସେଥିରେ କାରଣକୁ ବସି ଚିନ୍ତା କଲେ। ସେହି କାଳେ ଜାଣିଲେ ସବୁ ଦ୍ୱିଜଙ୍କର କୃତକର୍ମ ବୋଲିଣ ହେ ନୃପତି କଳ। ପରମ କୋପଟିକି ହୃଦୟ ବହିଲେ, ପ୍ରଳୟ କାଳରେ ରନ୍ଧ୍ର ପରାଏ ଦିଶିଲେ। ଶାପ ଦେଲେ ସକଳ ଋଷିଙ୍କୁ ଚାହିଁଣ, ହୋଇଥିଲେ କୋପରେ ରକତ ଲୋଚନ। ବୋଇଲେ ଦେବମାତା ଗାୟତ୍ରୀଙ୍କ ଠାରେ, ତାଙ୍କର ଧ୍ୟାନ ତାହାଙ୍କର ମନ୍ତ୍ର ଜପରେ। ନୁହଇ ଅନୁମୁଖ ସର୍ବଦା ତୁମ୍ଭମାନଙ୍କର, ଆମର ଶାପ ଆହେ ଅଧର୍ମ ବ୍ରାହ୍ମଣେ। ବେଦର ବେଦୋକ୍ତ ଯାଗମାନଙ୍କରେ, ସେ ବରତା ମାନଙ୍କର ସେହି ପରକାରେ।